ନିଜ ଗାଁରେ ରୁଚିକାଙ୍କ ମା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାରୁ ମଞ୍ଚ ଉପରକୁ ଯିବା ଘଟଣାକୁ ବିରୋଧ କରିଛନ୍ତି ନିଜ ଗାଁ ସରପଞ୍ଚଙ୍କ ସହ ବିଜୁ ଜନତା ଦଳର ଛାମୁଆ ନେତା ଓ କର୍ମୀ। ଏନେଇ କଖଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିବା ସହ ଏହି ଘଟଣା ମନ୍ତ୍ରୀଙ୍କ ବିରୋଧରେ ଗଣମାଧ୍ୟମରେ ବାଜିବା ପରେ ଗାଁରେ ମନ୍ତ୍ରୀଙ୍କ ସମ୍ମାନ ହାନି ହେବା ସହ ମନ୍ତ୍ରୀ ନିନ୍ଦିତ ହୋଇଥିବା ଅଭିଯୋଗ ଆଣିଛନ୍ତି। ଗତକାଲି କଖଡ଼ିଠାରୁ କପୁରୀସିଂ ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ କଖଡ଼ି ଛକଠାରେ ଅନୁଷ୍ଠିତ ହୋଇଥିଲା। ଏ ସମୟରେ ମୃତ ରୁଚିକାଙ୍କ ମା ସଭା ମଞ୍ଚ ଉପରକୁ ଉଠି ଆସି ମନ୍ତ୍ରୀଙ୍କ ନିକଟକୁ ଯିବା ପାଇଁ ଚାହୁଁଥିଲେ, ଯାହାକୁ ନେଇ ଏକ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। କେବଳ ଏହି ଘଟଣା ନୁହେଁ, ଜଣେ ଯୁବକ ମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ ଶୁଣାଇବାକୁ ଆସିଥିବା ବେଳେ ତାଙ୍କୁ ଠେଲାପେଲା ଘଟଣାରେ ସେ ଜଣେ ମଦ୍ୟପ ଯୁବକ ମନ୍ତ୍ରୀଙ୍କ ସଭାସ୍ଥଳରେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରୁଥିବାରୁ ତାଙ୍କୁ ସଭାରୁ ବାହାରି ଯିବା ପାଇଁ କୁହାଯାଇଥିବା କଥା ଏହି ସମ୍ମିଳନୀରେ ସଫେଇ ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଶ୍ରୀମତୀ କଳ୍ପନା ଛତାର, କଖଡ଼ି ସରପଞ୍ଚ।
ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, କାଲି ଗତକାଲି କ'ଣ ପ୍ରୋଗ୍ରାମ ଥିଲା, କାହିଁ କ'ଣ ହେଇଥିଲା କ'ଣ?
କାଲି ଆମର କଖଡ଼ିଠାରୁ କପୁରସିଂ ପର୍ଯ୍ୟନ୍ତ ରୋଡ଼ ଶିଳାନ୍ୟାସ ଉଦ୍ଘାଟନ ଉତ୍ସବ କରାଯାଉଥିଲା। ସେଥିମଧ୍ୟରୁ ଆମର ମୁଖ୍ୟ ଅତିଥି ଭାବେ ଆମେ ଆମର ପ୍ରିୟ ମାନ୍ୟବର ରାଜା ଭାଇଙ୍କୁ ଆଉ ମନ୍ତ୍ରୀ ମହୋଦୟଙ୍କୁ ଆମର ନିମନ୍ତ୍ରଣ କରାଯାଇଥିଲା। ସେ ଆସିଥିଲେ, ଆମର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଆମେ ଷ୍ଟେଜରେ ଆମର ମିଟିଂ ଚାଲିଥିଲା। ସେହି ସମୟରେ ଭାଇଙ୍କର ଯେହେତୁ କଟକରୁ ଫୋନ୍ ଆସିଲା ଯେ ତାଙ୍କର ପ୍ରୋଗ୍ରାମ୍ ଅଛି, ସେ ଶୀଘ୍ର ପଳେଇବେ, ସୀମିତ ଭିତରେ ପ୍ରୋଗ୍ରାମ୍ ଟିକେ ସାରିଦେବେ। ସେଥିପାଇଁ ଆମେ ସାରି ସମସ୍ତଙ୍କର ସରିଗଲା, ମାନେ କହିବା ଯେଉଁ ଭାଷଣ ଦେବା ସରିଗଲା। କିନ୍ତୁ ଶେଷକୁ ଭାଇ ଯେତେବେଳେ ଭାଷଣ ଦେବାକୁ ଯାଉଥିଲେ, ଜଣେ ଆମର ଗାଁର, ମୋରି କଖଡ଼ି ଗ୍ରାମର ବିଦ୍ୟୁତ ପ୍ରଭା ମହାନ୍ତି ବୋଲିକି ମହିଳା, ସିଏ ଷ୍ଟେଜ୍ ଉପରୁ ଚଢ଼ିଯାଇ ଆମର ଅଧିକାରୀ ଯିଏ ଅଛନ୍ତି, BDO ଅଧିକାରୀ, ତାଙ୍କଠୁ ମାଇକ୍ରୋଫୋନ୍ ଛଡ଼େଇଲେ। ଛଡ଼େଇବା ଦ୍ୱାରା BDO sir ଛଡ଼େଇଲେ। ଛଡ଼େଇଲାଠୁ ସିଏ ସେଠି ମନା କରାହେଲା। ମନ୍ତ୍ରୀ ମହୋଦୟ କହିଲେ କି ଆମର ଯେ ମିଟିଂ ସରିଯାଉ, ଆମର ଯାହା କଥାବାର୍ତ୍ତା ଅଛି ହେବା, ନଚେତ ମୋତେ ଲିଖିତ ଭାବରେ ଯାହା ଅଛି ଜଣେ ଲିଖିତ ଭାବରେ ଦିଅ।
ସେ ବିଦ୍ୟୁତ ପ୍ରଭା ମହାନ୍ତି କେଉଁ ଦଳର ଲୋକ?
ବିଦ୍ୟୁତ ପ୍ରଭା ମହାନ୍ତି ଦଳ ବୋଲି ମୁଁ କେଉଁ ଦଳର ବୋଲି କହୁନି।
ସେ ଆପଣଙ୍କ ଦଳର ଯେଉଁ କଥା କହୁଥିଲେ, ସେ କେଉଁ ପୋଷ୍ଟରେ ଅଛନ୍ତି?
ସେ କେଉଁ ଦଳରେ ଅଛନ୍ତି, ସେ ତ ମନ୍ତ୍ରୀ କି ବି ମାନେ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ସେ ଷ୍ଟେଜ୍ ଉପରକୁ, ଯଦି ତାଙ୍କର କିଛି ଅଭିଯୋଗ ଥିଲା, ଯଦି ତାଙ୍କର କିଛି ମନ୍ତ୍ରୀ କି ଅଭିଯୋଗ ଜଣେଇବାର ଥିଲା, ସେ ଲିଖିତ ଭାବରେ ଦେଇଥାନ୍ତେ। ଷ୍ଟେଜକୁ ଉଠିବାର ଜଣେ ଜନତାଙ୍କର କ'ଣ ଅଧିକାର ଅଛି ସରକାର ପ୍ରୋଗ୍ରାମରେ?